ଖରିଆର ସହରରୁ ଏକ ଦୁଃଖଦ ଘଟଣା ଶୁଣିବାକୁ ମିଳୁଛି। ଖରିଆର ସହର ଲକ୍ଷ୍ମୀ ଛକ ସ୍ଥିତ ଗୋଟେ ଘରେ ଆପଣ ପାଇଖାନା ଟାଙ୍କିର ଫଲ୍ସ ଖୋଲୁଥିଲା ବେଳେ ଅଣନିଶ୍ୱାସୀ ହୋଇ ଦୁଇ ଜଣଙ୍କର ମୃତ୍ୟୁବରଣ ହୋଇଥିବା ଆଜି ନୂଆପଡ଼ା ଜିଲ୍ଲା ଖରିଆର SDH ହସ୍ପିଟାଲରେ ଦେଖିବାକୁ ମିଳିଛି। ଯାହା ସୂଚନା ଅନୁସାରେ ଛତା ଗାଁର ବାସୁଦେବ ଭୋଇ ଏବଂ କୁଟେରମୁଣ୍ଡାର ରୋଗମଣି ହାତୀ ଖରିଆସ୍ଥିତ ଲକ୍ଷ୍ମୀ ଛକରେ ଗୋଟିଏ ଘରେ ପାଇଖାନା ଟାଙ୍କିର ଫଲ୍ସ ଖୋଲୁଥିଲେ। ହେଲେ ସେମାନେ ଅଣନିଶ୍ୱାସୀ ହେବା ଫଳରେ ସେମାନେ ଡକ୍ଟର ହସ୍ପିଟାଲରେ ମୃତ୍ୟୁ ଘୋଷଣା କରୁଛି। ଦେଖିବାକୁ ବାକି ରହିଲା ଯେ ଯେଉଁ ଠିକାଦାର ତାକୁ ନେଇକରି କାମ କରୁଥିଲା, ଇଏ ଶ୍ରମିକମାନଙ୍କର ପଞ୍ଜୀକରଣ କରିଛି କି ନାହିଁ, କିମ୍ବା ସେମାନଙ୍କୁ କାହିଁକି ଅକ୍ସିଜେନ୍ କିମ୍ବା ସେଫ୍ଟି କିଛି ଦେଲାନି, ତାହା ଦେଖିବାକୁ ବାକି ରହିଲା। ପ୍ରଶାସନ କେତେ ତା ଉପରେ କାର୍ଯ୍ୟାନୁଷ୍ଠାନ ନେଉଛି। ନୂଆପଡ଼ା ଜିଲ୍ଲା ଖରିଆର SDHରୁ ରୁଦ୍ରରାଜ ବାଗ, ନ୍ୟୁଜ୍ 26।